ଆପଣ ସୁନା କିଣିବାକୁ ଚାହୁଁଛନ୍ତି କି? ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଧଡ଼କିନା ଖସିଲା ସୁନା। କାହିଁକି ନା କିଛି ଦିନ ଧରି ସୁନା ଦର ବୃଦ୍ଧି ପାଉଥିବା ବେଳେ ଏବେ ଏଥିରେ ଲାଗିଛି ବ୍ରେକ୍। ଲଗାତାର 11 ଦିନ ଧରି କମିବାରେ ଲାଗିଛି ସୁନା ଦର। ବିଗତ କିଛି ଦିନ ଧରି ଲଗାତାର ଭାବେ ସୁନା ଦର ବୃଦ୍ଧି ପାଉଥିବା ବେଳେ ଏବେ ଦାମ କମିବାରୁ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଜୁନ୍ ମାସ ଆରମ୍ଭରୁ ସୁନା ଦରରେ ଦେଖିବାକୁ ମିଳୁଛି ବଡ଼ ପରିବର୍ତ୍ତନ। ଜୁନ୍ 1ରୁ କମିବାରେ ଲାଗିଛି ସୁନା ରେଟ୍। 11 ଦିନ ମଧ୍ୟରେ 10,000 ଟଙ୍କା ସୁନା କମିଛି ଦର। ସବୁଠୁ ବଡ଼ କଥା ହେଉଛି, ଗତ 2 ଦିନ ମଧ୍ୟରେ 7,000 ଟଙ୍କା କମିଛି। ଆଗକୁ ରଜ ଥିବାରୁ ସୁନା ଦରରେ ହ୍ରାସ ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଛି। ମିଳିଥିବା ତଥ୍ୟ ଅନୁସାରେ ଜୁନ୍ 1 ତାରିଖରେ 24 କ୍ୟାରେଟ ସୁନା ଦର ପ୍ରତି ଗ୍ରାମ ପିଛା 15,622 ଟଙ୍କା ଥିଲା। ସେହିପରି 22 କ୍ୟାରେଟ ସୁନା ଦର 14,320 ଟଙ୍କା ଥିଲା। ଅନ୍ୟପଟେ ଗତ ଜୁନ୍ 9 ତାରିଖରେ 24 କ୍ୟାରେଟ ସୁନା ଦର ପ୍ରତି ଗ୍ରାମ ପିଛା 15,316 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା ଦର 14,040 ଟଙ୍କା ରହିଥିଲା। Bureau report, News X Plus.